ଦେଖିପାରୁଥିବ ପୁରା ରିକ୍ସ, ଯେନ୍ଟା କି ମାନେ ପଛର ବ୍ରେକ୍ରେ ମାରିକରି ମୁଇଁ ଯାଉଛେଁ, ଯେନ୍ଟା କି ଦେଖିପାରୁଥିବ। ଏତ୍କି କଷ୍ଟ ଲାଗୁଛେ ଭାଇ, କାଁ କହେମି, ପୁରା ମୁଡ୍ ଖରାପ ହେଇଗଲାନ, ଝାଲ ପାନି ପୁରା ବାହାରି ଗଲାନ। ଫାଇନାଲି ଦେଖିପାରୁଥିବ ଭାଇ, ରୋଡ ଦେଖ ଭାଇ, ତଲେ ପୁରା ବହୁତ ହି ଖତରନାକ ରୋଡ ଅଛେ।
चीला रोटी।
चीला रोटी बहुत बढ़िया बनाते हैं आप। और कुछ?
भगवान चल के आ गया, लग गया।
Okay, okay.
Radhe Radhe.
Radhe Radhe. Okay, okay, bye bye. ଏ ଜଙ୍ଗଲ ଭିତରେ ମାନେ ରିସ୍କ ନେଇକରି ଯିବାରଟା ଭାବି ପାରୁଛୁ ତ କେଡ଼େ ବଡ଼ କାମ ଆଇଛି। ଆର୍ ଏଇଟା ତରବୁଜ, ଆର୍ ଏଇଟା କିଛି ବରା, ଯେନ୍ଟା କି ଦେଖି ପାରୁଥିବ। ତ ଚାଲ ଖାଇମା। ଦେଖୁଥିବ ଛତିଶଗଡ଼ର କିଛି ଗାଁରେ ଏଇଟା ଛତିଶଗଡ଼, ଯେନ୍ଟା କି ଦେଖୁଥିବ ଆଦିବାସୀ ଗାଁ। तो नमस्ते।
हाँ भाई। नमस्ते।
कैसे हैं?
बहुत खूब।
बहुत बढ़िया ना?
आप आए, खुशी हुई।
ହଁ, ଦେଇଛନ୍, ଖଟା ଦେଇଛନ୍, ଆର୍ ଏଟା ଦହି, ଯେନ୍ଟା କି ଭିଡ଼ ଅଛନ୍, ଏତ୍କି ଭିଡ଼ ଅଛନ୍ ଭାଇ, ପୁରା ବହୁତ ସାରା, ଯେନ୍ଟା କି ଦେଖି ପାରୁଥିବ, ବହୁତ ସାରା ପୁରା ଭିଡ଼ ହିଁ ଭିଡ଼ ଅଛନ୍। Guys, welcome back to the new vlog. ତ ଗାଇସ୍, କେନ୍ତା ଅଛ ଆପଣ ମାନେ? ଆଶା କରୁଛେଁ ବହୁତ ଭଲରେ ଥିବ, ମୁଇଁ ବି ବହୁତ ଭଲରେ ଅଛେ। ତ ଆପଣ ମାନେ ଜାନିଛନ୍ ମୁଇଁ ଓଡ଼ିଶାଠୁ କେଦାରନାଥ ସାଇକେଲ ଯାତ୍ରା କରୁଛେ। ଇହାଦେ ମୁଇଁ ଛତିଶଗଡ଼ରେ ଅଛେ। ଛତିଶଗଡ଼ର ଯେନ୍ଟା କି ବରଘାଟ ଥିଲା, ବରଘାଟ ନୁ ଇହାଦେ କାପୁ ବୋଲି ଗୁଟେ ଜାଗା, ଗୋସେଇପୁଡ଼ି ବୋଲି ଗୁଟେ ମନ୍ଦିର ଅଛେ, ଏଇଟା ଯେନ୍ଟା କି ପ୍ୟାରା ସା ମନ୍ଦିର, ସେ ମନ୍ଦିରରେ ଇହାଦେ ଅଛେ। ତ ଭାଇ, ଆକ୍ଚୁଆଲି କାଲି ସନ୍ଧ୍ୟା ହେଇଯାଇଥିଲା, ସେତେବେଳେ ମୁଇଁ ଭିଡ଼ିଓ ବଗେରା କରି ନାଇଁ, ଆର୍ କେନ୍ତା ବୋଲେ ମୋର୍ ମୋବାଇଲରେ ଚାର୍ଜ ବି ନାଇଁ ଥାଏ, ସେତେବେଳେ ମୋର୍ ଭିଡ଼ିଓ କରି ନାଇଁ। ତ ଚ୍ୟାନେଲ୍ ଏମିତି ବନେଇ ନିଅ, ଚ୍ୟାନେଲ୍ ଯଦି ନୂଆ ଆସେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ ଜରୁର କର। ତ ଗାଇସ୍, ଆପଣଙ୍କୁ ମୁଇଁ ମନ୍ଦିର ଦେଖଉଛେଁ, ଯେନ୍ଟା କି ଦେଖିପାରୁଥିବ ମନ୍ଦିର ଅଛନ୍, ଯେନ୍ଟା ଆମର ଶିବ ଭଗବାନ ଅଛନ୍, ବହୁତ ହି ବଢ଼ିଆ, ଯେନ୍ଟା କି ପ୍ୟାରା ସା ମନ୍ଦିର, ହର ହର ମହାଦେବ। ତ ଜାନିଛ ଆପଣମାନେ, ପୁରା ମସ୍ତ ଅଛନ୍, ଯେନ୍ଟା କି ବାବା ଦେଖିପାରୁଥିବ ମସ୍ତ ପୁରା। ଆର୍ ଆକ୍ଚୁଆଲି କାଲି ନା ମୋର୍ ବହୁତ ଲେଟ୍ ହେଇଯାଇଥିଲା, ବେଲେ ସାର୍ ମାନେ କିଛି କିଛି ମିଲିଥିଲେ, ସେମାନେ ବି ମତେ ଖାନା ପିନା ବି ରାତି ଖୁଆଲେ, ଆଣ୍ଡ ଏଇ ମନ୍ଦିର ଜାଗା ବି କହିଲେ। ତ ସେ ଜାଗାରେ ମୁଇଁ ଆସିଛେ, ଇନ ଆମର ପଣ୍ଡିତ ମାନେ ଅଛନ୍, ଆପଣମାନଙ୍କୁ ମୁଇଁ ଦେଖଉଛେ। ହ୍ୟାଲୋ।
हेलो।
हाँ, कैसे हैं?
हाँ, ठीक है।
ठीक है ना? हाँ। तो thank you so much, मेरे को इधर रुकने के लिए दिए, बहुत अच्छा लगा और खाना भी खिला रहे हैं। हाँ। ଟାଇମ୍ ହେଇଗଲାନ 9, ଆର୍ ଆକ୍ଚୁଆଲି ମୁଇଁ ଇନ ମସ୍ତ ଖାନା ପିନା କରମି, ଏଛେନ୍ ଖାନା ପିନା ବି ବନଉଛନ୍, ଆର୍ ମସ୍ତ ଖାନା ପିନା କର୍ମା, ତାପରେ ବାହାରମା। ଆର୍ ଇନର୍ ଜାଗା ଭାଇ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ, ବହୁତ ହି ସୁନ୍ଦର, ଖାଲି ଆମ୍ବ ବଗିଚା ଅଛେ ଭାଇ। ଆମ୍ବ ବଗିଚା ଭିତରେ ମୋର ମସ୍ତ ମନ୍ଦିର ଅଛେ, ଯେନ୍ଟା କି ଦେଖିପାରୁଥିବ। ଫାଇନାଲି ପୁରା ଆମ୍ବ ଗଛ ପୁରା ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ, ମତେ ଛାଇ ମସ୍ତ ଅଛେ। ଆର୍ ବହୁତ ସାରା ଇନ ପଣ୍ଡିତ ମାନେ ଅଛନ୍, ଯେନ୍ଟା ଆପଣମାନଙ୍କୁ ମୁଇଁ ଦେଖାମି। ତ ଚାଲ, ଆକ୍ଚୁଆଲି ଇନ ଯେନ ରହିଥିଲି ସେଟା ଆପଣମାନଙ୍କୁ ମୁଇଁ ଦେଖଉଛେଁ ଭାଇ। ତ ଦେଖିପାରୁଥିବ ଯେନ୍ଟା କି ଆମର ପଣ୍ଡିତ ମାନେ ବି ରହେସନ୍ ଆର୍ ମସ୍ତ ପୁରା ଭଜନ କୀର୍ତ୍ତନ କରସନ୍ ଇ ଜାଗାରେ। ଆର୍ ଇ ଜାଗାରେ ଆମେ ଶୋଇଥିନୁ, ବହୁତ ହି ବଢ଼ିଆ ଯେନ୍ଟା କି, ଆର୍ ବହୁତ ହି ଭଲ୍ ଲାଗଲା ଭାଇ, ବହୁତ ହି ସପୋର୍ଟ ମିଲଲା ମତେ। ଦେଖିପାରୁଥିବ ଆକ୍ଚୁଆଲି ଇନ ଖାଇବାର କିଆଦେ ବସଲୁ ନ, ଆର୍ ଏଇଟା ଦେଖିପାରୁଥିବ ବନଉଛନ୍ ଯେନ୍ଟା କି ଆମର ଗୁଟେ ଅଛନ୍ ପଣ୍ଡିତ ମହାରାଜ। ହ୍ୟାଲୋ महाराज।
हेलो महाराज।
कैसे हैं?
राधे।
राम राम। अच्छे हैं ना?
बहुत बढ़िया महाराज।
बहुत बढ़िया। तो देखि पारुଥିବ भाई बना रहे, क्या बना रही है?
सुखद मार्ग भाई, भक्ति मोर पुराण श्रुति गाई। हर हर महादेव।
हर हर महादेव।
गोसाई गुरु भोलेनाथ बोधिदास बाबा पैया लागू मालिक।
हाँ, ये क्या बना रहे हैं ये?
चीला रोटी।
चीला रोटी बहुत बढ़िया बनाते हैं आप। और कुछ बोलिए, मैं मतलब साइकिल यात्रा कर रहा हूँ, आपको कैसा लग रहा है?
बहुत बढ़िया लग रहा है।
बहुत बढ़िया लग रहा है ना?
बहुत बढ़िया भैया।
Okay, okay.
हाँ, हाँ। आपका पहुँचे ना तो मेरे को अच्छा लगा ना कि अब क्या बताऊं भैया।
हाँ। ओके।
स्वयं भगवान चल के आ गया, लग गया।
Okay, okay.
Radhe Radhe.
Radhe Radhe. ତ ଦେଖିପାରୁଥିବ ଭାଇ, ମସ୍ତ ପୁରା ଚୁହ୍ଲାରେ ବନଉଛନ୍ ଆର୍ ମାନେ ମସ୍ତ ବନେଇ ବନା କରି ଖାଇସନ୍ ବି। ତ ଚାଲ ଇହାଦେ ଖାନା ପିନା କରୁ। ପୁରା ଚକେଲ ପିଠା ଲେଖେନ୍ ବନା ହେଇଛେ ଭାଇ, ଯେନ୍ଟା କି ଦେଖୁଥିବ। बहुत ही अच्छा है खाना। ତ ବହୁତ ହି ବଢ଼ିଆ ଲାଗୁଛେ ଭାଇ, ପୁରା ଚକେଲ ପିଠା ଟାଇପର। ତ ଚલો ମସ୍ତ ଖାନା ପିନା କର୍ମା, ଆର୍ ବାହାରମା। ଫାଇନାଲି ଇହାଦେ ଟାଇମ୍ ହେଇଗଲାନ ଯିବାରଟା, ଚલો ବାଏ ବାଏ କରିଦେମା। ଚલો ବାଏ ବାଏ, ରାଧେ ରାଧେ। ଫାଇନାଲି ବାହାରଲି, ଯେନ୍ଟା କି ଦେଖି ପାରୁଥିବ ଭାଇ। ଆର୍ କାଁ କହେମି, ବହୁତ ପ୍ୟାର ଦେଲେ ମତେ, ଖାନା ପିନା ମସ୍ତ ଦେଲେ ବି। ଆର୍ ଭାଇ ଇଟା ଅଛି, ଦେଖି ପାରୁଥିବ ଆମ୍ ଗଛ ବହୁତ ସାରା। ବାକି ଦେଖୁଛେଁ ଯେ ଆମ୍ବ ହେତେ ନାଇଁ ଆସି, ଝଡ଼ି ଯାଇଛେ ବୋଧେ। ଚલો କଣ୍ଟିନ୍ୟୁ, ଆମକୁ ମେନ୍ ପାର୍ଟ ବାଟି କରି ଯିବାର୍ ପଡ଼ବା, ଯେନ୍ଟା କି ପୁରା ଜଙ୍ଗଲ ଏରିଆ। ତ ଚલો ମଜା ନେମା ଜଙ୍ଗଲର। ଆର୍ ମତେ ଦେଖି ପାରୁଥିବ ଏଇ ରାସ୍ତାରେ ଯିବାର୍ କେ ପଡ଼ବା, ଯେନ୍ଟା କି ଏଇଟା ହଉଛି ସେ ରାସ୍ତାଟା। ପୁରା ଗୁଟେ ଗାଁରେ ଏଣ୍ଟ୍ରି ହେଇଗଲା ଏଇଟା। ଆର୍ ଗାଁର ଦୃଶ୍ୟ କିଛି ଏନ୍ତା ଅଛି ଯେନ୍ଟା କି ଦେଖୁଥିବ। ତ ଚલો କଣ୍ଟିନ୍ୟୁ ଯିମା ଆମେ। तो भैया, मेन पार्ट इसी रास्ता में जाएगा ना?
ତ ଦେଖିପାରୁଥିବ ଭାଇ, ପୁରା ଗାଁ କିଛି ଏନ୍ତା ଅଛି ଛତିଶଗଡ଼। ଚାଲ କଣ୍ଟିନ୍ୟୁ ଯିମା। ରାସ୍ତା, ଗାଁ, ଘର, କାଁ କହେମି ଭାଇ, କିଛି ଏନ୍ତା ଅଛି ରୋଡ। ଗାଇସ୍, ଗୁଟେ ଗାଁ ତ କ୍ରସ୍ କଲି, ଆର୍ ଇଆଡ଼ର ନଜାରା ଆପଣମାନଙ୍କୁ ମୁଇଁ ଦେଖଉଛେ, ଯେନ୍ଟା କି ଦେଖି ପାରୁଥିବ ଖେତି ବାଡ଼ି ମସ୍ତ ପୁରା। ଗାଇସ୍, ଫିର୍ ସେ ଗୁଟେ ଗାଁ ଏଣ୍ଟ୍ରି ହେଇଗଲା, ଯେନ୍ଟା କି ଦେଖି ପାରୁଥିବ ଏଇଟା ଗୁଟେ ଫିର୍ ସେ ଗାଁ। ତ ଚલો କଣ୍ଟିନ୍ୟୁ ଯାଉଁ, ଆର୍ ଇନୁ ଗଲେ ଆମକୁ ମେନ୍ ପାର୍ଟକେ ଯିବା ଲାଗି ରାସ୍ତା ମିଲବା। ରୋଡ କେନ୍ତା ଥିବା, ରାସ୍ତା କେନ୍ତା ଥିବା ଭାଇ, ମୁଇଁ ତ ଜାନି ନାଇଁ। ଆର୍ ଗାଁର ନଜାରା ବହୁତ ହି ଖୁବସୁରତ, ଯେନ୍ଟା କି ଦେଖି ପାରୁଥିବ ଗାଁ ବହୁତ ହି ସୁନ୍ଦର ଅଛେ ଭାଇ, କସମ ସେ ପୁରା ଦିଲ ଖୁଶ ହେଇଗଲା ଗାଁ ଦେଖିକରି। ଆର୍ ଆମେ ଚାଲିଛୁଁ କଣ୍ଟିନ୍ୟୁ ପୁରା ରାସ୍ତା ରାସ୍ତା। ଇହାଦେ ଦେଖି ପାରୁଥିବ ଗୀତକାଲୋ ବୋଲିକରି ଗୁଟେ ଜାଗା ଭାଇ, ଏଟା ଇହାଦେ ମୋର୍ ଏଣ୍ଟ୍ରି ହଉଛେ। ଆର୍ ଚାલો କଣ୍ଟିନ୍ୟୁ ଯିମା। ମାନେ ପୁରା ପାହାଡ଼ ତଲେ ଗାଁଟା ଭାଇ, ଯେନ୍ଟା କି ଦେଖୁଥିବ ପାହାଡ଼ ତଲେ ଗାଁ ଅଛେ। ଆର୍ ଆମେ ଯାଉଛୁ, ଚଲୋ କଣ୍ଟିନ୍ୟୁ ଯାଉଁ। ଆର୍ ବହୁତ ହି ହାର୍ଡ ହେବା ଆଜି ବି ମେହନତ, କେନ୍ତା ବୋଲେ ପାହାଡ଼ ପୁରା ଅଛି ନା, ବହୁତ ହି ଡେଞ୍ଜର ହେବା। ତ ଚଲୋ କଣ୍ଟିନ୍ୟୁ। ଫାଇନାଲି ରାସ୍ତାରେ ଯାଉଥିଲି ସେ ଗାଁଟା ପାର କରିକିନା, ଆର୍ ଭାଇମାନେ ଏଇଟା ଥଣ୍ଡା ଫଣ୍ଡା ପୁରା ପିଲାଲେ ଭାଇ, ଆର୍ ଆପଣଙ୍କୁ ମୁଇଁ ଦେଖେଇ ଦଉଛେ ଇନ।
बहुत अच्छा कर रहे हैं। हाँ। भगवान आपको बहुत जो कर रहे हैं, हाँ।
ओके।
अच्छा, केदारनाथ आपको बहुत अच्छा मंगलमय हो।
ओके, Okay, okay.
आपका काम सफल हो, हाँ। हमारा लिए भी सफल करके।
Okay, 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 thank you. କାଲି ଯେନ୍ ଘାଟି ଚଢ଼ିଥିଲି, ସେ ତାର କମ୍ ଥିଲା। ଆର୍ ଇହାଦେ ମୁଇଁ ଏନ୍ତା ଘାଟିରେ ଅଛେ ଭାଇ, ଯେନ୍ଟା କି ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ ଭାଇ, ଦେଖି ପାରୁଥିବ ପୁରା ତଲେ କେନ୍ତା ଦିଶୁଛେ। ଆର୍ ଭାଇ ଏଇଟା ସେ ଘାଟି, ମୁଣ୍ଡ ଖରାପ ହେଇଯିବ ଭାଇ, ବହୁତ ହି ଖତରନାକ ଘାଟି ଅଛେ। ତ ଚାଲ ଫିର୍ ବି ଭାଇ ହାର ନାଇଁ ମାନୁ, ପୁରା ହାର୍ଡ ମେହନତ କର୍ମା। ଗାଇସ୍, ମାତ୍ର 2 ନମ୍ବର ଷ୍ଟେପ୍ ଚଢ଼ିଛେଁ ଭାଇ, ଦେଖି ପାରୁଥିବ ପହଲା ଯେନ୍ଟା କି ତଲେ ଥିଲା, ଇତାରନୁ ତ ତଲେ ଆର୍ ଗୁଟେ ପାହାଡ଼ ଅଛେ, ସେଟା ଗୁଟେ ଏଇଟା 2 ନମ୍ବର, ଏଇଟା 3 ନମ୍ବର, ଇହାଦେ ମୁଇଁ ଚଢ଼ୁଛେଁ ଭାଇ। ମାନେ ଲୋକମାନେ କହିଲେ 15 କିଲୋମିଟର ମ୍ୟାକ୍ସିମମ୍ ଖାଲି ଉଞ୍ଚାଇ ଅଛେ ବୋଲିକରି କହିଲେ। ତ ଭାଇ ଭାବି ପାରୁଥିବ କେନ୍ତା ହାଲତ ହେବା ଆଜି ମୋର୍। ଏତ୍କିରୁ ଏତ୍କି ଏନ୍ତା ହେଲାନ ବୋଲେ ଆଗକେ କାଁ ହେବା, ଆର୍ ମୋର୍ ଜାନ୍ର ହାଲତ ତ କାଁ କହେମି। ବହୁତ ହି ଗଜବ ଭାଇ, ଦେଖି ପାରୁଥିବ ଇହାଦେ ବି ରାସ୍ତା କେନ୍ତା ଅଛି, ବସିକରି ଟୋଟାଲି ଯାଇ ନା ପାର, ଯେନ୍ଟା କି ଦେଖୁଥିବ ଖାଲି ସାଇକେଲକେ ଠେଲେଇ ଠେଲେଇ ଯିବାର୍କେ ପଡ଼ବା। ବହୁତ ମେହନତ ଭାଇ, କସମ ସେ ମୋର୍ ଲେଖେନ୍ ମେହନତ ନା କେହି କରି ହିଁ ନା ପାରନ୍ ଭାଇ, ମୁଇଁ ଯେ ପୁରା ଗ୍ୟାରେଣ୍ଟି ଦେଇକରି କହେମି ଭାଇ। ସିଆଦେ ଜଷ୍ଟ ଉପରକେ ଆଇଛେଁ। ଆର୍ ଭାଇ କାଁ କହେମି, ଏନ୍ତା ଲାଗୁଛେ ନା ପୁରା କସମ ସେ ମରିଯିମି ଭାଇ। ଆର୍ ଛାତିଟା ଖାଲି ଦୁକ୍ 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 କରୁଛେ ତାଲ୍ ପୁରା, ବହୁତ ହି ଡେଞ୍ଜର। ଆର୍ ଇହାଦେ ଟିକେ ନର୍ମାଲ ରାସ୍ତା ମିଲିଛେ, ଫିର୍ ଆଗକେ ଜାନି ନାଇଁ କେନ୍ତା ରାସ୍ତା ଅଛେ, ବଟ୍ ଚାଲ ଯେନ୍ତା ବି ଅଛେ ଯିମା। ମାଇ ଗଡ୍, ପୁରା ଦେଖି ପାରୁଥିବ ଏତ୍କି ଝାଲ ବାହାରୁଛେ ନା, ଏତ୍କି ଝାଲ ବାହାରୁଛେ। ଆର୍ ରାସ୍ତା ଦେଖ ଭାଇ, ମାନେ ପୁରା ଜଙ୍ଗଲ ଏରିଆ ଅଛେ। ଆର୍ ଇଆଡ଼େ ମାନେ ହାଲକା ସା ଯେନ୍ଟା କି ଉତରେନ୍ ଥିଲା, ଫେନ୍ ସେ ଚଢ଼ାଇ ଅଛେ ଆଗୁଆଡ଼େ, ଯେନ୍ଟା କି ଦେଖୁଥିବ। ଗାଇସ୍, ହାଲତ ଦେଖ ଭାଇ, କସମ ସେ ୟାର, ଏନ୍ତା ଲାଗୁଛେ ନା, କାଁ କହେମି, ଦିଲର କଥା କହି ନା ପାରେ ତୁମକୁ, ଏନ୍ତା ଲାଗୁଛେ। ଇହାଦେ ଫିର୍ ସେ ଦେଖ ପୁରା ପାହାଡ଼ି ଭାଇ, ମାନେ ମ୍ୟାକ୍ସିମମ୍ ମୁଇଁ 5 କିଲୋମିଟର ଉପରକେ ପଲେଇ ଆସିଲିନ, ଆର୍ ମ୍ୟାକ୍ସିମମ୍ ମତେ 10 କିଲୋମିଟର ଉପରକେ ଯିବାର ଅଛେ। 5 କିଲୋମିଟର ଏତ୍କି ହାଲତ ଖରାପ ହେଲାନ, ତ ଭାବିଦିଅ ଆର୍ 10 କିଲୋମିଟର ଅଛି, କେନ୍ତା ଯିମି ଭାଇ। ବହୁତ ହି ମେହନତ ଭାଇ, ବହୁତ ହି ମେହନତ। ଜଷ୍ଟ ଉପରକେ ପହଞ୍ଚିଛେ ଭାଇ, ଆର୍ ଇନ ନଜାରା ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ ଭାଇ। ଏକ ତ ନମ୍ବର ଦେଖି ପାରୁଥିବ ରାସ୍ତା କେନ୍ତା ଅଛେ, ଯେନ୍ଟା କି ଦେଖି ପାରୁଥିବ, ଇହାଦେ ବି ଉଠାନି ଅଛେ ଭାଇ। ଆର୍ ଇନ ନଜାରା ଭାଇ, ଓ ମାଇ ଗଡ୍, ପୁରା ସୁକୁନ ମିଲି ଯାଉଛେ ଭାଇ ଦେଖିଲେ। ଜାଗା ବହୁତ ହି ବଢ଼ିଆ ଅଛି। ଆର୍ କାଁ କହେମି, ପୁରା ଚାଲିଛେ ଭିଉ, ଲେକିନ୍ ଗଜବ ଅଛେ, ଉପରକେ ଗଲେ ଆହୁ ଖତରନାକ ଆସବା। ବହୁତ ଟାଇମ୍ ଆସଲା ବାଦ ଫିର୍ ସେ ପୁରା ମାନେ କାଁ କହେମି, ପୁରା ଝାଲ ଫାଲ ବାହାରି ଯାଉଛି, ଦେଖି ପାରୁଥିବ। ଆର୍ ଏଇଟା ମୋର୍ ସାଇକେଲ ହେଲା। ଆର୍ ଇନ ହନୁମାନ ବୀର ଅଛନ୍, ଯେନ୍ଟା କି ଆପଣମାନଙ୍କୁ ମୁଇଁ ଦେଖଉଛେଁ ଭାଇ। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଯେନ୍ଟା କି ଦେଖି ପାରୁଥିବ ଫାଇନାଲି। ଆର୍ ଭଗବାନ ଅଛନ୍ ଇନ। ଓ ମାନେ ଏତ୍କି କଷ୍ଟ ଲାଗୁଛେ ଭାଇ, କାଁ କହେମି, ପୁରା ମୁଡ୍ ଖରାପ ହେଇଗଲାନ, ଝାଲ ପାନି ପୁରା ବାହାରି ଗଲାନ। मैं उड़ीसा से। हाँ, उड़ीसा, उड़ीसा, उड़ीसा। हाँ, साइकिल में। ये केदारनाथ जा रहा हूँ, ऑल इंडिया टूर है, केदारनाथ अभी जा रहे हैं। हाँ। इधर से अंबिकापुर, अंबिकापुर से प्रयागराज, प्रयागराज से अयोध्या, ऐसा करके है ऑल इंडिया। हाँ, अकेले। बहुत हार्ड है पूरा रास्ता, बहुत गजब है पूरा। हाँ, मिलेगा। ठीक है, ये मतलब तकलीफ इतना तक है कि और थोड़ा ऊपर है, और ऊपर थोड़ा होगा शायद। हाँ, यूट्यूबर है, सब है। ତ ଭାଇ ଦେଖି ପାରୁଥିବ, ପଛଆଡ଼େ ହନୁମାନ ଅଛନ୍ ଆର୍ ବସି ଯାଇନ।
ଆର୍ ମୋର୍ ସାଇକେଲ ଭାଇ, ଏତ୍କି ମେହନତ ଲାଗୁଛେ ନା, କାଁ କହେମି, ପୁରା ଝାଲ ପୁରା ମଇଲ ଫିଟି ଯାଉଛି ପୁରା। ତ ଚલો ଯିମା। ତ ଗାଇସ୍, କସମ ସେ ଭାଇ, ଏତ୍କି ପାହାଡ଼, ଏତ୍କି ପାହାଡ଼ ନା, କାଁ କହେମି, ବହୁତ ହାର୍ଡ ଅଛେ ଭାଇ। ପୁରା ପୁରା ମେହନତ ଜାରି ଅଛେ ପୁରା। ଦେଖିପାରୁଥିବ, ରାସ୍ତା ତ ବହୁତ ଗଜବ ଅଛେ ପୁରା, ମୁଡ୍ ଖରାପ ହେଇଯିବା ଭାଇ। କାଁ କହେମି, ଇହାଦେ ବି ଦେଖିପାରୁଥିବ, ଏକ ତ ଜଙ୍ଗଲ ଅଛେ, ଦୁଇ ନମ୍ବର ପୁରା ପାହାଡ଼ି ପାହାଡ଼ ଭାଇ। ଏତ୍କି କଷ୍ଟ, ଏତ୍କି କଷ୍ଟ ଭାଇ, ଯେନ୍ଟା କି ଦେଖିପାରୁଥିବ ପୁରା ଜଙ୍ଗଲ ଲିକ ଭାଇ। ଏନ୍ତା ଜଙ୍ଗଲରେ ମୁଇଁ ଯାଉଛେଁ, ଭାବିଦିଅ ମାନେ କେତେ କଷ୍ଟ ଲାଗୁଥିବା, ବହୁତ ହି ଖତରନାକ ଭାଇ। ଚଲୋ କଣ୍ଟିନ୍ୟୁ। ପୁରା କସମ ସେ ଜୀବନର ଫାର୍ଷ୍ଟ ହାର୍ଡ ୱାର୍କ ଇଟା ହିଁ ଥିବା, ଯେନ୍ଟା କି ଇହାଦେ କରୁଛେଁ ମୁଇଁ। ଆର୍ ଦେଖିପାରୁଥିବ, ଇହାଦେ ଉତରେନ୍ ପାଇଛେଁ, ଯେନ୍ଟା କି ଉତରେନ୍ରେ ଯାଉଛେଁ ଇହାଦେ। ଚଲୋ କଣ୍ଟିନ୍ୟୁ। ବହୁତ ହି ଖତରନାକ ଭାଇ। ଚାଲି ଚାଲି ପଲେଇ ଆସିଲି ମ୍ୟାକ୍ସିମମ୍ 10 କିଲୋମିଟର ଭାଇ। ଆର୍ ସେ ଭାଇମାନେ ଯେନ୍ ରାସ୍ତାରେ ମିଲିଥିଲେ, ପଚରା ଉଚରା କରୁଥିଲେ, ସେମାନେ ଇନ ଅଛନ୍ ଜଷ୍ଟ। ଆର୍ ଦେଖେଇ ଦେଉଛେଁ। हेलो।
हेलो भैया।
मैं जा रहा हूँ उत्तराखंड केदारनाथ। हाँ।
ऑल इंडिया होगा?
हाँ, ऑल इंडिया टूर है मेरा। हाँ। ये मेरा एक्चुअली 8 नंबर राज्य चल रहा है और मैं फिलहाल जा रहा हूँ उत्तराखंड केदारनाथ दर्शन करने, जो कि ये साइकिल में। मेन पार्ट तो बहुत हार्ड है भाई, क्या बताऊँ, मतलब इतना तकलीफ हो रहा है, लेकिन व्यू दिखने में बहुत गजब है। अभी जो मैं, मतलब मैं दिखाता हूँ इन लोगों को। तो ଭାଇ, ଏଛେନ୍ ଗୁଟେ ଜାଗାରେ ଅଛେଁ, क्या बोलते हैं इसे? Main part, main part.
छत्तीसगढ़ का शिमला।
या, छत्तीसगढ़ का शिमला ଭାଇ। ଆର୍ ତମକୁ ମାନକୁ ମୁଇଁ ଦେଖେଇ ଦଉଛେଁ ଭାଇ, ଦେଖି ପାରୁଥିବ, ଓ ମାଇ ଗଡ୍, ପୁରା ଦେଖ ଜାଗା ପୁରା ବ୍ୟୁଟିଫୁଲ ଅଛେ ଭାଇ, ଦେଖି ପାରୁଥିବ ପୁରା ମସ୍ତ, ପୁରା ପର୍ବତ ପାହାଡ଼ ହେଇକିରି ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଆର୍ ଭାଇ ମାନେ ପଛଆଡ଼େ ବି ମତେ ମିଟ୍ କଲେ, ଆର୍ ଇହାଦେ ଜଷ୍ଟ ଟାକିଥିଲେ ଇନ, ଆର୍ ମୁଇଁ ଚଢ଼ିତେ ଲାଗୁଛେଁ। तो मेरे से मिलके कैसा लगा?
अच्छा लग रहा है।
मैं ऑल इंडिया टूर कर रहा हूँ।
छत्तीसगढ़ का फर्स्ट इंसान, पहला इंसान जो कि ऑल इंडिया टूर कर रहा है साइकिल। अच्छा लग रहा है, अच्छा देख करके मन कर रहा है सपोर्ट करो आप भी।
या, या।
सपोर्ट आप भी करो।
ओके।
और अपने साइड से दिल से support.
Okay, thank you. Finally ଯେନ୍ ଭାଇମାନେ ଥିଲେ ଉପରେ, ସେମାନେ ଇହାଦେ ଯାଉଛନ୍। ତ ଚଲୋ ଭैया, bye bye. Okay, okay, bye bye. ତ ଗାଇସ୍, ଇନ ଅଛେଁ ଜଷ୍ଟ ଇହାଦେ ମୁଇଁ। ଆର୍ ଇନ ନଜାରା ଭାଇ ମାନେ ବହୁତ ହି ଖୁବସୁରତ, ଯେନ୍ଟା କି ଦେଖି ପାରୁଥିବ ପର୍ବତ ପାହାଡ଼ କରି ପୁରା ମସ୍ତ ପୁରା ଦେଖି ପାରୁଥିବ। ଭାଇ ଦେଖ, ପୁରା ଅନଜାନ ରୋଡ, ଅନଜାନ ଜାଗା, ପୁରା ଅନଜାନ ଜଙ୍ଗଲ, ଯେନ୍ଟା କି ଦେଖି ପାରୁଥିବ ଭାଇ। ଏତ୍କି ଜଙ୍ଗଲ ଭିତରେ ମାନେ ରିସ୍କ ନେଇକରି ଯିବାରଟା ଭାବି ପାରୁଛ ତ କେଡ଼େ ବଡ଼ କାମ ଆଇଛି, ଯେନ୍ଟା କି ଦେଖୁଥିବ ପୁରା ବହୁତ ହି ହାର୍ଡ ମେହନତ ଭାଇ। ଫାଇନାଲି ମଞ୍ଜିଲକେ ପହଞ୍ଚି ଗଲି, ଆର୍ ମଞ୍ଜିଲର ନଜାରା କିଛି ଏନ୍ତା ଅଛି। ଆର୍ ଏଇଟା ହଉଛେ ମେନ୍ ପଥ ବୋଲିକରି ଯେନ୍ଟା କି ଦେଖୁଥିବ ଭାଇ, ମାନେ ତଲୁ ଭାବୁଥିଲି କେନ୍ତା ରାସ୍ତା ଥିବା ବୋଲିକରି, ଉପରେ ବହୁତ ହି ଭଲ୍ ଅଛେ, ଯେନ୍ଟା କି ଦେଖୁଥିବ ଗାଁ ବଗେରା ଅଛି ପୁରା ମସ୍ତ। ଆର୍ ଚଲୋ କଣ୍ଟିନ୍ୟୁ ଆଗକେ ଯିମା। ଆର୍ ଭାଇ ଜାନୁଛ ତ ପୁରା ବହୁତ ଗରମ ଲାଗୁଛେ, ବଟ୍ ଇହାଦେ ଉପରକେ ପଲେଇ ଆଇଲି, ବହୁତ ଥଣ୍ଡା ଲାଗୁଛେ, ତଲେ ବହୁତ ଗରମ ଲାଗୁଥିଲା। ପାହାଡ଼ ପୁରା ଚଢ଼ି କରି ମେନ୍ ପାର୍ଟକେ ପଲେଇ ଆଇଲି ଭାଇ। ଆର୍ ଇନ ନଜାରା କିଛି ଏନ୍ତା ଅଛେ, ଯେନ୍ଟା କି ଦେଖି ପାରୁଥିବ ପୁରା ସିମ୍ପଲ ଅଛେ, ନର୍ମାଲ ଅଛେ, ଆର୍ ବେଶୀ ଘାଟି ନାଇନ। ଆର୍ ଆକ୍ଚୁଆଲି ଦେଖି ପାରୁଥିବ ଏଇଟା ମୋର୍ ସାଇକେଲ ଆର୍ ପ୍ୟାଣ୍ଟ ସାର୍ଟ ଶୁଖୁଛେ ସାଡ଼େ। ଆର୍ ଆକ୍ଚୁଆଲି ଭାଇ, ଏଇଟା ଗୋଟେ ମସ୍ତ ଲୋକେସନ୍ ଅଛେ, ବହୁତ ହି ବଢ଼ିଆ ଜାଗା। ତ ସେଥିଲାଗି ଇନ ଟିକେ ଖାନା ପିନା କର୍ମା। ଖାନା ପିନା ବୋଇଲେ ମୁଇଁ ଆକ୍ଚୁଆଲି ଭାତ ତ ନାଇଁ ଖାଇ, ବଟ୍ ସକାଲୁ ଟିଫିନ୍ ଟିକେ ଯେନ୍ କରିଥିଲି ସେ ବାବା ମାନଙ୍କରନ। ଆର୍ ଇହାଦେ ଦେଖି ପାରୁଥିବ ମସ୍ତ ପୁରା ପାରି ପୁରା ଦେଇଛେ, ମୋର୍ ବେଗ୍ ଅଛେ। ଆର୍ ଏଇଟା ଦେଖି ପାରୁଥିବ ମୋର୍ କମ୍ବଲକେ ପୁରା ପାରି ଦେଇଛେ। ଆର୍ ସେନ ମସ୍ତ ବସିକରି ଇହାଦେ ଖାଉଛେଁ, ଯେନ୍ଟା କି ଦେଖି ପାରୁଥିବ ଫାଇନାଲି ମନ ଅଛେ ସେଉ, ଆର୍ ଏଇଟା ତରବୁଜ, ଆର୍ ଏଇଟା କିଛି ବରା, ଯେନ୍ଟା କି ଦେଖି ପାରୁଥିବ। ତ ଚାଲ ଖାଇବା। ଆର୍ ଭାଇ ସାହେବ ଅଛେ ତରବୁଜ, ଯେନ୍ଟା କି ଦେଖି ପାରୁଥିବ। ମାନେ ତରବୁଜ, ଫଲମୂଲ ଖାଇଲେ ବେଟର ହେ ଭାଇ, ଭଲ୍। ଫଲମୂଲ ଖାଇବାର କଥା। ଆମେ ଅଯଥା ଅବଡ଼ ଜବଡ଼ ଖାଇ ଦଉଛୁ, ବଟ୍ ଫଲମୂଲ ହିଁ ମାନେ ବେଷ୍ଟ, ଯେନ୍ଟା କି ନ୍ୟାଚୁରାଲ ଭଗବାନ ଯେନ୍ ତିଆରି କରିଛନ୍ ସବୁ। ଆର୍ ଦେଖିପାରୁଥିବ ଫାଇନାଲି ମୋର୍ ଖାନା ପିନା ବହୁତ ସାରା ଅଛେ। ମସ୍ତ ଖାନା ପିନା କର୍ମି। ଆର୍ କିଛି ଟାଇମ୍ ରେଷ୍ଟ କରିକିନା ଫେର୍ ଇନୁ ବାହାରମି, ଯେନ୍ଟା କି ମୋର୍ ଯିବାର ଅଛେ ଅମ୍ବିକାପୁର, ଅମ୍ବିକାପୁର ସେ ଯେନ୍ଟା କି ପ୍ରୟାଗରାଜ ଯିମା, ସେନ୍ତା କିଛି ମୋର୍ ଜର୍ଣ୍ଣି ଅଛେ। ତ ଚାଲ ଏନ୍ତା କଣ୍ଟିନ୍ୟୁ ଭିଡ଼ିଓରେ ବନି ରହ ଭାଇ। ଆର୍ ଇନ ଜାଗା ଭାଇ ଦେଖି ପାରୁଥିବ ବହୁତ ହି ଖୁବସୁରତ ଭାଇ, ପୁରା ମସ୍ତ ଗଛ ପତ୍ର ଅଛେ ମସ୍ତ ପୁରା ଦେଖି ପାରୁଥିବ ପୁରା। ଆର୍ ଫାଇନାଲି ପୁରା ମସ୍ତ ପୁରା ଖାନା ପିନା। ଚାଲ ମସ୍ତ ଖାନା ପିନା କର୍ମା ଆର୍ ଇନୁ ବାହାରମା। ଗାଇସ୍, ଫିର୍ ସେ ବାହାରଲି ଇହାଦେ।
ନଜାରା ଭାଇ ଦେଖୁଥିବ, ଯେନ୍ଟା କି ବହୁତ ହି ଖୁବସୁରତ, ଯେନ୍ଟା କି ଦେଖୁଥିବ ଭାଇ, ମାନେ ମସ୍ତ ପୁରା ରାସ୍ତା ଅଛି, ଗଛ ଅଛି, ପୁରା ନ୍ୟାଚୁରାଲ। ତ ଚલો କଣ୍ଟିନ୍ୟୁ ଯିମା। ଫିର୍ ସେ ଆର୍ ଗୁଟେ ଗାଁକେ ପଲେଇ ଆଇଲି, ଯେନ୍ଟା କି ଦେଖି ପାରୁଥିବ ଗାଁ କିଛି ଏନ୍ତା ଅଛି, ନର୍ମାଲ, ମାନେ ଜଙ୍ଗଲି ଗାଁ। ତ ବହୁତ ହି ଭଲ୍ ଅଛି ଭାଇ, ଯେନ୍ଟା କି ଗାଁ ରିକ ଦେଖୁଥିବ, ବହୁତ ହି ବଢ଼ିଆ ନର୍ମାଲ ପୁରା, ଯେନ୍ଟା କି ଦେଖୁଥିବ ଗାଁ ରିକ ବହୁତ ହି ଭଲ୍ ଅଛେ ଭାବଲେ, ଯେନ୍ଟା କି ଆଦିବାସୀ ଘର। ଦେଖୁଥିବ ଛତିଶଗଡ଼ର କିଛି ଗାଁ ରିକ, ଏଇଟା ଛତିଶଗଡ଼, ଯେନ୍ଟା କି ଦେଖୁଥିବ ଆଦିବାସୀ ଗାଁ, ଆଦିବାସୀ ଘର ରିକ ବହୁତ ସାରା, ଯେନ୍ଟା କି ଦେଖୁଥିବ। ଚલો କଣ୍ଟିନ୍ୟୁ ଯାଉଁ ଆମେ। ଆର୍ ଦେଖି ପାରୁଥିବ ପଥର ରିକ ପୁରା କେନ୍ତା ଅଛେ, ବହୁତ ହି ବଢ଼ିଆ। हेलो दोस्त, कैसे हो? ଦେଖି ପାରୁଥିବ ତାକର ଗାଁ ରିକ, ଆର୍ ଆଦିବାସୀର ସବୁ ଅଛନ୍। ଆର୍ ଚଲୋ କଣ୍ଟିନ୍ୟୁ ଭାଇ, ଆଗକେ ଯିମା। ଫାଇନାଲି ମୁଇଁ ସରଭଞ୍ଜା ପହଞ୍ଚି ଯାଇଛେନ୍, ଆର୍ ଇନ ଭାଇମାନେ ବହୁତ ସାରା ଅଛନ୍। ହ୍ୟାଲୋ, ତ ଦେଖି ପାରୁଥିବ ଏଟା ସବୁ ଭାଇମାନେ ଅଛନ୍। ଆର୍ ଆକ୍ଚୁଆଲି ଚલો ଇନ ଗୁଟେ ଅଛନ୍ ସାର୍ ଗୁଟେ, ତାଙ୍କର୍ ଖାନା ପିନା କର୍ମା, ଦେନ୍ ବାହାରମା। ତ ଦେଖି ପାରୁଥିବ ଏଟା ସରଭଞ୍ଜାର କିଛି ଟାଉନ୍। ତ ଚલો କଣ୍ଟିନ୍ୟୁ ଯିମା। ଗାଇସ୍, ଫାଇନାଲି ଯେନ୍ କହୁଥିଲି ଜାନୁ ମୁଇଁ ଖାଇବାର କଥା, ମାନେ ଯେନ୍ କନେକ୍ଟ ମାନେ କରିଦେଇଥିଲେ ଆମର ବାବା ଗୁଟେ ମନ୍ଦିର। ଆକ୍ଚୁଆଲି ଏଟା ମୋର୍ ସାଇକେଲ ହେଲା, ଆର୍ ଏଟା ସେ ଭାଇ ଯେନ୍ଟା କି ଦେଖି ପାରୁଥିବ। ହ୍ୟାଲୋ, नमस्ते।
नमस्ते।
कैसे हैं?
बहुत खूब।
बहुत बढ़िया ना?
आप आए, खुशी हुई।
हाँ, thank you. Finally ତାକର ଘରକେ ପଲେଇ ଆଲୁ, ଯେନ୍ଟା କି ଦେଖି ପାର ତାକର ଘର ମାନେ ମସ୍ତ ଅଛେ, ନର୍ମାଲ ପୁରା ବହୁତ ହି ବଢ଼ିଆ। ଆର୍ ଚଲୋ ଖାନା ପିନା ମସ୍ତ କର୍ମା। ଦେଖି ପାରୁଥିବ ତାକର ଘର ଯେନ୍ଟା କି ବହୁତ ହି ସୁନ୍ଦର, ଦେଖି ପାରୁଥିବ। Thank you, thank you so much. Finally ଦେଖି ପାରୁଥିବ, ଭାତ ଦେଇଛନ୍, ଖଟା ଦେଇଛନ୍, ଆର୍ ଏଟା ଦହି ଯେନ୍ଟା କି। Thank you so much. ଦେଖି ପାରୁଥିବ ଭାଇ, ଚଲୋ ମସ୍ତ ଖାଏମା। ମାନେ ଏତ୍କି ପ୍ୟାର, ଏତ୍କି ପ୍ୟାର ଭାଇ, ଛତିଶଗଡ଼ କାଁ କହେମି, ବହୁତ ହି ପ୍ୟାର ମିଲୁଛେ ଆର୍ ବହୁତ ହି ଭଲ୍ ଲାଗଲା। ତ ଚଲୋ ଖାନା ପିନା ମସ୍ତ କର୍ମା। ବହୁତ ହି ବଢ଼ିଆ ଅଛେ ଖାନା। ମସ୍ତ ଖାନା ପିନା ହେଇଗଲା। ଆର୍ ଭାଇ ଇଟା ଅଛନ୍ ଆର୍ ମତେ ରାସ୍ତା ତକ୍ ଛାଡ଼ବେ ଭାଇ। ଆର୍ କାଁ କହେମି, ବହୁତ ହି ଭଲ୍ ଲାଗଲା। Thank you so much खाना खिलाने के लिए।
मंगलमय हो यात्रा।
Okay, thank you.
बहुत बहुत बधाई।
Okay, thank you. Guys, ତମେ ମାନେ ଭାବୁଥିବ ଖାଲି ଆମର ଓଡ଼ିଶାରେ ମଇଁଷି ଅଛେ ବୋଲିକରି, ବଟ୍ ଛତିଶଗଡ଼ ଅଛେ, ଯେନ୍ଟା କି ଦେଖି ପାରୁଥିବ ଭାଇ, ଛତିଶଗଡ଼ ବି ବହୁତ ସାରା ମଇଁଷି ଅଛନ୍, ଯେନ୍ଟା କି ଦେଖି ପାରୁଥିବ, ବହୁତ ହି ବଢ଼ିଆ। ଆର୍ ଇନ ବି ବହୁତ ସାରା के, इधर क्या क्या खेती बाड़ी होता है?
होता है, मुख्य धान होता है।
हाँ, धान मुख्य होता है ना। और ये हमारा क्या बोलते हैं, गम होता है, गम?
हाँ, गेहूँ होता है।
हाँ, ତ ଗାଇସ୍, ସବୁ ହେସି ଭାଇ, ଆମର ଓଡ଼ିଶାରେ ଯେନ୍ତା ସେମ୍ ଟୁ ସେମ୍ ଛତିଶଗଡ଼। ଫାଇନାଲି ଯାଉଛେ, ତ ଚଲୋ ଭାଇକୁ ବାଏ ବାଏ करना, ବାଏ ବାଏ।
Bye bye.
चलो फिर मिलते हैं। ओके।
मंगलमय हो यात्रा आपका।
Okay, thank you.
बहुत बहुत बधाई।
Thank you. ଚଲୋ ଗାଇସ୍, ଇହାଦେ ଯିମା। ଗାଇସ୍, ଇହାଦେ ମୁଇଁ ବାହାରଲି, ଯେନ୍ଟା କି ମସ୍ତ ଖାନା ପିନା କଲି, ଆର୍ ବହୁତ ଭଲ୍ ସାଙ୍ଗମାନେ ମିଲଲେ, ଯେନ୍ଟା କି ଦେଖି ପାରଲ ତମେ। ଆର୍ କାଁ କହେମି ଭାଇ, ପୁରା ଆମର ଛତିଶଗଡ଼ିଆ ବୋଲେ ସବୁ ମାନେ ସବକର୍ନୁ ବଢ଼ିଆ, ଯେନ୍ଟା କି ଗୁଟେ କହେସନ୍ ନାଇଁ କାଁ, ଇଟା ହେ। ତ ଚଲୋ କଣ୍ଟିନ୍ୟୁ ଆଗକେ ଯିମା ଇହାଦେ। ଆର୍ ଇନର୍ ଗାଁ କିଛି ଏନ୍ତା ଅଛେ, ଯେନ୍ଟା କି ନଜାରା କିଛି ଦେଖି ପାରୁଥିବ, ବହୁତ ହି ଖୁବସୁରତ ଆର୍ ବହୁତ ହି ଭଲ୍ ଅଛି ୟାର ମୋର୍ ହିସାବେ। ଗାଇସ୍, ତାକର୍ ଗାଁରୁ ବହୁତ ଦୂରକେ ପଲେଇ ଆସିଲିନ, ମ୍ୟାକ୍ସିମମ୍ 5 କିଲୋମିଟର। ଆର୍ ହେଟା ରାସ୍ତା ରାସ୍ତାରେ ଯାଉଛେଁ, ଯେନ୍ଟା କି ଅମ୍ବିକାପୁର ଯିବାର ଅଛେ ମତେ। ଆର୍ ଚାଲ ପଚରେ ପଚରେ ଯାଉଛେଁ ଭାଇ। ଫାଇନାଲି ମୁଇଁ କମଲେଶ୍ୱରପୁର ପହଞ୍ଚି ଯାଇଛେଁ। ଆର୍ ରହିଲା ଯେନ୍ଟା କି ଦେଖିପାରୁଥିବ, ମତେ ଯିବାର ଅଛେ ଅମ୍ବିକାପୁର, ଯେନ୍ଟା କି 47 କିଲୋମିଟର ଅଛେ, ଦେଖିପାରୁଥିବ ଭାଇ। ଆର୍ ଇନ ବହୁତ ହି ବଢ଼ିଆ ଥିଲା ଭାଇ ଜାଗା, ଆର୍ ବହୁତ ହି ଖୁବସୁରତ ମାନେ ଜାଗା ରିକ। ଆର୍ ଇନ ଗୁଟେ ମନ୍ଦିରଟେ ଅଛେ, ଯେନ୍ଟା କି ଦେଖିପାରୁଥିବ ମହାମାୟା ଟେମ୍ପଲ ବୋଲିକରି, 49 କିଲୋମିଟର, ମାନେ 47 ଯିମି ବୋଲେ 49। ତ ସିଧେ ହି ରାସ୍ତା ଅଛେ, ଦେଖମା ହେବା ବେଲେ ମହାମାୟା ମନ୍ଦିର ଦର୍ଶନ କରିଦେମା। ତ ଗାଇସ୍, ଫିର୍ ସେ ପାହାଡ଼ ଗୁଟେ ଆଲା ଭାଇ, ଯେନ୍ଟା କି ଦେଖୁଥିବ ଆଗୁଆଡ଼େ, ଓ ମାଇ ଗଡ୍। ଆର୍ ଦେଖ ଭାଇ ନଜାରା, ଖାଲି ଆମର ଶାଳ ଗଛ ଅଛେ, ସରଗି ଗଛ ଖାଲି ଭାଇ, ଯେନ୍ଟା କି ଦେଖି ପାରୁଥିବ ସବୁଆଡ଼େ ସରଗି ଗଛ ଆର୍ ମସ୍ତ ପତର ପଡ଼ିଛେ ଆର୍ ପୁରା ଖାଲି ଖାଲି ଲାଗୁଛେ, ବହୁତ ହି ସୁନ୍ଦର ଲାଗୁଛେ ଭାଇ ଗଛ। ସିଆଡ଼େ ବହୁତ ମଜା ଆସବା। କେନ୍ତା ବୋଲେ ଦେଖି ପାରୁଥିବ ପୁରା ଡାଉନ ଡାଉନ ରାସ୍ତା ଅଛେ ଭାଇ, ଆର୍ ବହୁତ ରିସ୍କରେ ବି ଯିବାର୍ କେ ପଡ଼ବା, ଯେନ୍ଟା କି ଦେଖୁଥିବ। ଚାଲ ଯିମା ଭାଇ, ରିସ୍କ, ବହୁତ ରିସ୍କ ଭାଇ, ଦେଖି ପାରୁଥିବ। ଓ ମାଇ ଗଡ୍। ଓହୋ ହୋ। ଓହୋ ହୋ। मजा ही आ गया भाई, अभी तो रास्ता मजा ही है। ଯେନ୍ଟା କି ଦେଖି ପାରୁଥିବ ବହୁତ ही खूबसूरत ନଜାରା। ଆର୍ ଇଆଡ଼େ ଅଛି ରାସ୍ତା।
ଦେଖିପାରୁଥିବ ରାସ୍ତା ଯେନ୍ଟାକି ବହୁତ ହି ସୁନ୍ଦର ଭାଇ। ଯେନ୍ତା ଆସଲା ବେଲେ ମାନେ ଚଲଲା ବେଲେ ଯେନ୍ତା ମୁସ୍କିଲ ଲାଗିଥିଲା, ଇହାଦେ ଉତରଲା ବେଲେ ମାନେ ବହୁତ ଆସାନ ଲାଗୁଛି, ଯେନ୍ଟାକି ଦେଖିପାରୁଥିବ ରାସ୍ତା। ଓ ହୋ ହୋ ହୋ। ଗାଇସ୍, ଆର୍ ମ୍ୟାକ୍ସିମମ୍ 10 କିଲୋମିଟର ଅଛେ ଯେନ୍ଟାକି ଆମର ଅମ୍ବିକାପୁର। ଆର୍ ଆକ୍ଚୁଆଲି ଇହାଦେ ଗୁଟେ ଜାଗାରେ ଅଛେ ଭାଇ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ ଭାଇ ଜାଗା। ଓ ମାଇ ଗଡ୍, ଦେଖିପାରୁଥିବ ମସ୍ତ ପୁରା ସୁନ୍ଦର ପ୍ୟାରା ସା ଗାଁव, ଯେନ୍ଟାକି ପୁରା ଉପରୁ ଦେଖୁଛେ ନଜାରା ବହୁତ ହି ଖୁବସୁରତ। ଆର୍ ଭାଇ ଦେଖିପାରୁଥିବ ପୁରା କୁହୁଡ଼ି ପାଗ କରିଦେଇଛେ ଭାଇ, ବହୁତ ହି ସୁନ୍ଦର। ଜଷ୍ଟ ପୁରା ପର୍ବତରୁ ତଲକେ ଆଇଛେ ଭାଇ। ଆର୍ ଏଇଟା ଆମ ଗାଁ ବୋଲିକି ଗୋଟେ ଗାଁ ଅଛେ ଭାଇ, ଏତ୍କି ମାନେ ସୁନ୍ଦର ଦିଶୁଛେ। ଯେନ୍ଟା ତମକୁ ମାନଙ୍କୁ ମୁଇଁ ଦେଖାଲି ସେଟା ଝଲକ ଥିଲା, ଇହାଦେ ପୁରା ଫୁଲ୍ ଦେଖ, ପୁରା ଯେନ୍ଟା କି ଫୁଲ୍ ଝଲକ। ତ ଦେଖିପାରୁଥିବ ଭାଇ, ଫାଇନାଲି ଓ ମାଇ ଗଡ୍, ନଜାରା ଦେଖ, ବହୁତ ହି ସୁନ୍ଦର, ପୁରା ନ୍ୟାଚୁରାଲ ଦେଖ ଭାଇ। ଫାଇନାଲି ପୁରା ଛତିଶଗଡ଼ ଏଇଟା ଅଛେ ଭାଇ। ଆର୍ ପୁରା କୁଡ଼ି କୁଡ଼ା ଟିକେ ଖାପି ଦେଇଛେ, ଯେନ୍ଟା କି ଦେଖିପାରୁଥିବ ମସ୍ତ ପୁରା। ଆର୍ ଭାଇ ସାହେବ ଲାଗୁଛେ ମତେ ବର୍ଷା ହେବା ଲେଖାନ୍ ଲାଗୁଛେ, କେନ୍ତା ବୋଲା ସେନ୍ତା ପାଗ ଟିକେ ଅଛେ। ଆର୍ ଚલો ଜଲ୍ଦି ଜଲ୍ଦି ଆମକୁ ଯିବାର ଅଛେ ଭାଇ। ଆର୍ କାଁ କହେମି, ହେନ୍ତା ଗୋଟେ ଜାଗା ଦେଖିଲେ ଭାଇ ପୁରା ଦିଲ ପୁରା ସୁକୁନ ହେଇଯାଏସି। ସିଆଦେ ଆମ ଗାଁନୁ ପାର ହଉଛେ ଭାଇ। ଆର୍ ମୌସମ ଏନ୍ତା କରିଛେ ନା ଭାଇ, ମାନେ ବର୍ଷା ହଉଛେ ବହୁତ ସାରା, ଯେନ୍ଟା କି ଦେଖିପାରୁଥିବ। ଓ ମାଇ ଗଡ୍, ନଜାରା ଦେଖ ଭାଇ। ଓ ଫାର୍ଷ୍ଟ ଟାଇମ୍ ପୁରା ବହୁତ ହି ମଜା ହଉଛେ, ପୁରା ଥଣ୍ଡା ଥଣ୍ଡା, ଯେନ୍ଟା କି ଦେଖିପାରୁଥିବ। ଓ ମାଇ ଗଡ୍, ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ, ଯେନ୍ଟା କି ଦେଖୁଥିବ ଭାଇ। ତ ଚલો କଣ୍ଟିନ୍ୟୁ ଯାଉଁ। ବର୍ଷା ତ ହଉଛେ, ଦେଖୁଁ କେନ୍ କେନ୍ ଆଡ଼େ ବର୍ଷା ହଉଛେ, କାଁ ହଉଛେ। ତ ଚଲୋ, ପୁରା ମସ୍ତ ଥଣ୍ଡା ଥଣ୍ଡା, କୁଲିଂ କୁଲିଂ ପୁରା ମସ୍ତ ଆଉଛେ ଭାଇ। ଆର୍ କାଁ କହେମି, ରାସ୍ତାର ମଜା ନିଅ ତମେ, ଯେନ୍ଟା କି ଦେଖିପାରୁଥିବ। ଟର୍ନିଂ ଥିଲା, ଏତ୍କି ମଜା ଆସଲା, ଏତ୍କି ମଜା ଆସଲା ନା, ରାଇଡ୍ କରବା ଲାଗି ବହୁତ ହି ବଢ଼ିଆ ଲାଗଲା ଭାଇ, କସମ ସେ। ଆର୍ ଦେଖିପାରୁଥିବ ଇହାଦେ ମାନେ ରାସ୍ତା ଭିଜିଛେ, ଇଆଡ଼େ ବର୍ଷା ହଉଥିଲା ଜଷ୍ଟ, ଯେନ୍ଟା କି ଦେଖୁଥିବ, ମାନେ ବହୁତ ହି ଗଜବ ଭାଇ। ଉପର ଆଡ଼େ ବର୍ଷା ନାଇଁ ହେବାର୍, ଆର୍ ତଲ ଆଡ଼େ ବହୁତ ହି ବର୍ଷା ହଉଥିଲା। ଆରେ ହନୁମାନ ମାନେ ଅଛନ୍, ଜୟ ଶ୍ରୀ ରାମ। ଚલો, ମଜା ଆସିଗଲା ପୁରା। ଫାଇନାଲି ଦେଖିପାରୁଥିବ ଭାଇ, ରୋଡ ଦେଖ ଭାଇ, ତଲେ ପୁରା ବହୁତ ହି ଖତରନାକ ରୋଡ ଅଛେ। ଆର୍ ଯେନ୍ଟା କି ଦେଖୁଥିବ, ମୁଇଁ ଯାଉଛେ ପୁରା ମଜା ତ ବହୁତ ଲାଗୁଛେ ଭାଇ, ବାକି କାଁ କର୍ମା, ଡେଞ୍ଜର ବି ଅଛେ ନା। ବହୁତ ହି ଗଜବ ରୋଡ ଅଛେ ଭାଇ, ବହୁତ ହି ଡେଞ୍ଜର। ଆର୍ ଦେଖିପାରୁଥିବ ପୁରା ରିକ୍ସ, ଯେନ୍ଟା କି ମାନେ ପଛର ବ୍ରେକ୍ରେ ମାରିକରି ମୁଇଁ ଯାଉଛେ, ଯେନ୍ଟା କି ଦେଖିପାରୁଥିବ। ଓ ମାଇ ଗଡ୍, ଚલો କଣ୍ଟିନ୍ୟୁ। ଇସ୍ ରାସ୍ତା ଦେଖ ଭାଇ, ରାସ୍ତା ମାନେ ଏତ୍କି ମଜା ଲାଗୁଛେ ନା ଭାଇ, କାଁ କହେମି, ଲାଇଫର ପୁରା ମଜା ମତେ ପୁରା ଆସି ଯାଉଛେ ଭାଇ। ଚଘଲା ବେଲେ କେତ୍କି କଷ୍ଟ ଲାଗୁଥିଲା, ଇହାଦେ ଉତରଲା ବେଲେ ବହୁତ ହି ମଜା ଲାଗୁଛେ ଭାଇ। ଆର୍ ଇନ ଦେଖିପାରୁଥିବ ଯେନ୍ଟା କି ତଲେ ମାନେ ଲୋକମାନେ ବି ରହୁଛନ୍, ଘର ଦ୍ୱାର ଅଛେ ପୁରା, ଦେଖିପାରୁଥିବ ଯେନ୍ଟା କି ଘର ଗୁରା ପୁରା ବହୁତ ହି ଖତରନାକ। ଆର୍ ଚલો କଣ୍ଟିନ୍ୟୁ ଆମେ ଯାଉଁ। ଫାଇନାଲି ତଲକେ ପହଞ୍ଚି ଗଲି, ଆର୍ ସାମନେ ରହଲା ଯେନ୍ଟା କି ଦେଖିପାରୁଥିବ। ଚલો କଣ୍ଟିନ୍ୟୁ, ଆର୍ ମଜା ଲାଗବା ଇହାଦେ। ତ ଚલો ଭାଇ, ମଜା ହିଁ ଆସିଗଲା କସମ ସେ ପୁରା। ଇହାଦେ ଫାଇନାଲି ଏଣ୍ଟ୍ରି ହେଇଗଲା ଦରିମା ବୋଲି ଗୋଟେ ଜାଗା। ଆର୍ ଆକ୍ଚୁଆଲି ଇନୁ ରହଲା ଆର୍ 12 କିଲୋମିଟର ଯେନ୍ଟା କି ଅମ୍ବିକାପୁର। ଆଜି ଅମ୍ବିକାପୁରରେ ରହିଯିମା, ତାପରେ ବାହାରମା ଆମେ ଯେନ୍ଟା କି ଆମକୁ ଯିବାର ଅଛେ ପ୍ରୟାଗରାଜ ଲାଗି। ତ ଫାଇନାଲି ଆମର ଅମ୍ବିକାପୁର ଗଲା ବାଟେ ଯେନ୍ଟା କି କଣ୍ଟି ବୋଲି ଗୋଟେ ଟାଉନ୍ ଅଛି ଭାଇ। ଆକ୍ଚୁଆଲି ଭାଇ ଗୋଟେ କହିଲେ ରହ ବୋଲିକରି, ଆର୍ କିଛି ଖିଲାବେ ଇହାଦେ। ହ୍ୟାଲୋ ଭାଇ।
हाय भाई।
कैसे हैं? बढ़िया ना?
एकदम। भाई को सपोर्ट, फुल सपोर्ट करो भाई को एकदम।
ଓକେ।
जय श्री राम दादा।
जय श्री राम। ତ ଆକ୍ଚୁଆଲି ତାଙ୍କର ଦୁକାନ ଅଛି, ତ ଇହାଦେ क्या खिलाएंगे आप?
खीरा खिला रहे हैं दादा।
खीरा, okay, thank you so much. ଦେଖିପାରୁଥିବ ଯେନ୍ଟା କି ଦେଲେ ଭାଇ, thank you so much भैया, खिलाने के लिए। ଓକେ, ତ ଚલો ଗାଇସ୍, ମସ୍ତ ଖାଇମା ଇହାଦେ, ଯେନ୍ଟା କି ଦେଖିପାରୁଥିବ, କାକେର ଅଛେ ଆର୍ ତରବୁଜ ଅଛେ, ତ ଚલો ଖାଇମା। ସେ NH କେ ପଲେଇ ଆଇଲି, ଆର୍ ଇନୁ ମହାମାୟା ମନ୍ଦିର ପାଖେ ହିଁ ଅଛେ, ଆର୍ ମ୍ୟାକ୍ସିମମ୍ 4 କିଲୋମିଟର। ତ ଚલો ମହାମାୟା ମନ୍ଦିରରେ ରହେମା ଆଜି, ଆର୍ ତାପରେ ଅପଡେଟ୍ ଦଉଛେ। ତ ଇନ ନଜାରା କିଛି ଯେନ୍ଟା କି ଦେଖିପାରୁଥିବ, ନାଇଟ୍ର ଭ୍ୟୁ କିଛି। ତ ଗାଇସ୍, ଫାଇନାଲି ମୁଇଁ ମହାମାୟା ମନ୍ଦିର ପଲେଇ ଆଇଛେ, ଯେନ୍ଟା କି ଛତିଶଗଡ଼ର ଭାଇ। ଆର୍ ଫାଇନାଲି ଯେନ୍ଟା କି ଦେଖିପାରୁଥିବ, ମନ୍ଦିର ବହୁତ ହି ସୁନ୍ଦର ଆର୍ ବହୁତ ହି ବଢ଼ିଆ, ଯେନ୍ଟା ବହୁତ ସାରା ପୁରା ଭିଡ଼ ଅଛନ୍, ଯେନ୍ଟା କି ଲୋକମାନେ ଦେଖିପାରୁଥିବ ଭାଇ। ଆର୍ ଆକ୍ଚୁଆଲି ମୁଇଁ ଆସିଥିଲି ଇନ ରହିବାର୍ ଲାଗି, ବଟ୍ ଇନ ବି ମାନେ ଏନ୍ତା ସୁବିଧା ନାଇଁନ ବୋଲିକିରି କହିଲେ, ତ ମତେ ଆଗକେ ଯିବାର୍କେ ପଡ଼ବା, ଯେନ୍ଟା କି ବିଶ୍ୱକର୍ମା ମନ୍ଦିର ବୋଲିକିରି ଅଛେ, ତ ସେନ୍କେ ଯିମା। ତ ଚାଲ, ତ ଦର୍ଶନ ହେଇଗଲା ଭାଇ। ଆର୍ କାଁ କରମି, ମାନେ ଏତ୍କି ଭିଡ଼ ଅଛନ୍ ନା, ତ ମୁଇଁ ବାହାରୁ ହିଁ ଦର୍ଶନ କରିଦେଲି।
ତ ଗାଇସ୍, ଦେଖିପାରୁଥିବ, ଫାଇନାଲି ମାଙ୍କର ଦର୍ଶନ ହେଇଗଲା, ଯେନ୍ଟାକି ଭଲ୍ କରି ତ ନାଇଁ ହେଇ, ବଟ୍ କାଁ କର୍ମା ଭାଇ, ମୋର୍ ଜାଗା ବି ଖୋଜବାର ଅଛି, ବଟ୍ ଇହାଦେ ବହୁତ ସାରା ଭିଡ଼ ବି ଅଛନ୍, ସେଥିର୍ଲାଗି ମାନେ ହେଇ ନା ପାରଲା। ତ କିଛି ନାଇଁ, ଭଗବାନକୁ ଦେଖିଲି, ଏଟା ହିଁ ମୋର୍ ଲାଗି ବହୁତ ବଡ଼ କଥା ହେ। ତ ଗାଇସ୍, ଇହାଦେ ଟାଇମ୍ ହଉଛି 10 ଆର୍ ମୁଇଁ ଅମ୍ବିକାପୁର ପହଞ୍ଚି ଯାଇଛେଁ, ଯେନ୍ଟାକି ଆମର ମହାମାୟା ମନ୍ଦିର ଥିଲା, ସେନ ରହିବାର୍ ଲାଗି ଟ୍ରାଏ କରିଥିଲି, ବଟ୍ ସେନ ସୁବିଧା ନାଇଁ ଥାଇ। ଆର୍ ସେନ ଗୁଟେ ପଣ୍ଡିତ ଠିକ୍ କଲେ, ଯେନ୍ଟାକି ଆମର ବିଶ୍ୱକର୍ମା ମନ୍ଦିର ବୋଲି ଗୁଟେ ଅଛେ ଭାଇ, ସେ ମନ୍ଦିରରେ ଇହାଦେ ଅଛେଁ, ଯେନ୍ଟାକି ଦେଖିପାରୁଥ ମସ୍ତ ପୁରା ବେଡ୍ ଫେଡ୍ ମିଲିଛେ ଆର୍ ମସ୍ତ ପୁରା ଶୋଇମି ଇହାଦେ। ଖାନା ପିନା ବି ଇନ ଦେଇଦେଲେ। ଆର୍ ଆଜି ତ ଭାଇ ବହୁତ ହି ହାର୍ଡ ହେଲା, ଯେନ୍ଟାକି ଆମର କାପୁରୁ ଆସିଲି, ମାନେ ପୁରା ପାହାଡ଼ି ଏରିଆ ଚଢ଼ି କରି ଗାଁ ପାଇଁ ବହୁତ ହି ଦୁଃଖ। ଆର୍ ତ ଭିଡ଼ିଓଟା ଇନ ହିଁ ଏଣ୍ଡ କରବାର୍ ଚାହୁଁଛେଁ। ତ ଆଶା କରୁଛେଁ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ଜରୁର କହିବେ, ଆଣ୍ଡ ପସନ୍ଦ ଲାଗଲା ତ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ ଟିକେ ଜରୁର କରୁନ୍। ତ ଚାଲ ମିଲମା ଆର ବ୍ଲଗ୍ରେ, तब तक के लिए ବାଏ।